ଏଇ ହିରୋଙ୍କ ବର୍ଥଡେ ସେଲିବ୍ରେସନ୍। ବାର୍ଥଡେରେ କ'ଣ ପାଇଁ ସେଲିବ୍ରେସନ୍ କରିବା? ଗୋଟେ ବର୍ଷ ପଳେଇଲା ଆମ ଲାଇଫ୍ରୁ ନା, ଗୋଟେ ବର୍ଷ ପଳେଇଲା। ତମେ ଗୋଟେ ବର୍ଷରେ କ'ଣ ସବୁ କଲ ଲାଷ୍ଟ ଇୟର୍?
ଗୋଟେ ବର୍ଷରେ ଲାଷ୍ଟ ଯାଇକି ଆସିଲି।
ଅବଶ୍ୟ ଏଇ ଇୟର୍ ଇଣ୍ଡିଆ ଯାଇକି ଆସିଲ। ତା ଇଣ୍ଡିଆ ଟ୍ରିପ୍ଟା ଏତେ ଖାସ୍ ନଥିଲା।
You'll get your skin poison.
Shreyansh, ଆସିଲେ ବାଥ୍, ଓକେ? ସେ ପାଣି ଯେଉଁ ସୁଡ଼ୁ ସୁଡ଼ୁ ହେଉଛୁ, ଆସିଲେ ପୁରା ଗାଧେଇବୁ। ଜୟ ଜଗନ୍ନାଥ, ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲ ଥିବେ। ଆଉ ଓଡ଼ିଶାରେ ବାତ୍ୟା ଆସିବାର ଥିଲା, ମୋତେ ଲାଗୁଛି ଡାଉନ୍ ହେଇଗଲା, କାରଣ ନ୍ୟୁଜ୍ ବାଲା ଏତେ ଜୋରେ ସ୍ପ୍ରେଡ଼୍ କରୁଥିଲେ ଯେ ବାତ୍ୟାଟା ମାନେ ଡରିକି ବୋଧେ କୁଆଡ଼େ ପଳେଇଲା। ତ ସେଇ ବାତ୍ୟାଟା ମୋତେ ଲାଗୁଛି ଆମ ସାଇଡ଼୍ରେ ପଳେଇ ଆସିଲା। ଦେଖନ୍ତୁ ଆମ ୱେଦର୍ କେମିତି ପୁରା ଅଛି, ପୁରା ବର୍ଷା ଉଠେଇଛି। ଗୋଟେ ପାହାଡ଼ଟା ବହୁତ ବଢ଼ିଆ ଦେଖାଯାଉଛି ଭ୍ୟୁ। ତ ଆଜି ଇଭିନିଂ ଛୋଟ କାଟିଆ ଗୋଟେ ପାର୍ଟି ଷ୍ଟାର୍ଟ ହେବ। ଶ୍ରେୟାଂଶ ସେଠି ଚଲେଇଛି। ଶ୍ରେୟାଂଶ ଆସିଛି ମୋ ସାଙ୍ଗେ ବୁଲିବା ପାଇଁ।
ନମସ୍କାର।
ନମସ୍କାର କ'ଣ ମୁଣ୍ଡରେ ହାତ ଦେଇ କହନ୍ତି କି ବାବା? ହେଁ, ତ ସେମିତି କିଛି ବଡ଼ ଧରଣର ନାହିଁ, ଏମିତି ଜନ୍ମଦିନ ପାଇଁ ଗୋଟେ ଛୋଟକାଟିଆ କରିବା କଥା। ମୋ ଦେହ ବି ଭଲ ନାହିଁ, ସକାଳୁ ମାନେ ମାଇଗ୍ରେନ୍ ଧରି ନେଇଛି, ତ ମୁଣ୍ଡ ବିନ୍ଧା ଯାଉନି, ମେଡ଼ିସିନ ଖାଇଲିଣି, ତ ସେ ପାଇଁ କିଛି ନାହିଁ। ଚିକେନ୍ ପୋଡ଼ାପୋଡ଼ି ଏତିକି, ଆଉ ଏମିତି ସାଧାରେ କ'ଣ ଟୁକୁର ମୁକୁର ହେବ। ଦେଖାଉଛି କ'ଣଟା କରିଛି ମୁଁ। ସନ୍ଧ୍ୟା ହେଲେ ଷ୍ଟାର୍ଟ ହେବ, ବଟ୍ ବର୍ଷା ହେଇଗଲେ ଗଲା ସବୁ, କ'ଣ କରିବୁ ଜାଣିନି। କାରଣ ବର୍ଷା ହେଇଗଲେ ବି କ'ଣ ବହୁତ ଦିନ ଯେଉଁ ମଝି ମଝି ବର୍ଷା ହେଉଛି, ୱେଦର୍ ପାଇଁ ସେ ଝଡ଼ି ପୋକ ଗୁଡ଼ା ଆସନ୍ତି, ବହୁତ ଝଡ଼ି ପୋକ ଆଉ ବହୁତ ଗୁଡ଼ା ପୋକ ଆସିଯାଉଛନ୍ତି। ତ ପତା ନାହିଁ ବ୍ରାଇ ଷ୍ଟାର୍ଟ ମାନେ ଯେଉଁ ମାନେ ଚିକେନ୍ ଆମେ ଯେଉଁ ପୋଡ଼ାପୋଡ଼ି ଷ୍ଟାର୍ଟ କରିବୁ ଏଠି, ସେତେବେଳକୁ ଯଦି ବର୍ଷା ହେଲା, ଯଦି ବର୍ଷା ନହେଲା ଝଡ଼ି ପୋକ ଆସିଲେ କ'ଣ କରାଯିବ ଦେଖାଯାଉ। ଲାଷ୍ଟକୁ ଘର ଭିତରେ ନିଆଁ ଲଗେଇ ଗୋଟେ ହାଣ୍ଡିରେ କରିବୁ। ଆସ ଯିବା, ଥଣ୍ଡା ଲାଗୁଛି। ମୁଁ ଦେଖୁଛି ସେପଟେ ଆମର ଚାଲିଛି, ମାନେ ୱିକେଣ୍ଡ ତ ସବୁ କ'ଣ କରୁଛନ୍ତି ସେପଟେ ସବୁ। ଆମର ଏଠି ଗୋଟେ ବାର୍ଟା ଅଛି, ମାନେ ଏଇ ବାର୍ଟା ଦେଖାଉଛି। ଏଠି ବି ଓମିକ୍ରନ୍ ଭାଇରସ୍ ଆସିଛି, ବଟ୍ ସେମିତି କିଛି ରେଷ୍ଟ୍ରିକ୍ସନ୍ ଅବିଯାତ ହେଇନି, ସେଇ ସୋସିଆଲ୍ ଡିଷ୍ଟାନ୍ସ। ବଟ୍ ଆଉ ଏଠି ଥୋଡ଼ି ନା ସୋସିଆଲ୍ ଡିଷ୍ଟାନ୍ସ ବାହାରେ କିଏ ମାନିବେ? ଯେମିତି ଓଡ଼ିଶାରେ ଆମର ର୍ୟାଲି ହେଉଛି, ବାହାଘର ହେଉଛି, କିଏ କେଉଁଠି ମାସ୍କ ପିନ୍ଧୁଛନ୍ତି, କିଛି କରୁଛନ୍ତି? ତ ଏଇ ଏରିଆଟା ବି ସେଇ ଜୋନ୍ ବି, ଆଉ ୟଙ୍ଗଷ୍ଟର କେଉଁ କିଏ ମାନୁଛନ୍ତି କିଛି? ଇଏ ଆଉ ଟିକେ ପରେ ଗେଟ୍ ସାମ୍ନା ପୁରା ପାର୍କିଂ ହେଇଯିବ ରାତି 1 ଯାଏଁ। ଏସବୁ ଗାଡ଼ି ପାର୍କିଂ ହେଇଛି, ମାନେ ଆଉ ଥରେ ଷ୍ଟାର୍ଟ ହେଇଯିବ ସନ୍ଧ୍ୟାବେଳେ। ଏଗୁଡ଼ା ମାନେ ପାର୍କିଂ ମିଳିବନି ପୁରା, ଏପଟୁ ସେପଟୁ ପୁରା ସବୁଆଡ଼େ ହେବ ବି। ଏ ପେଣ୍ଟିଂଟା କିଏ କରିଛି କି? ହଁ, କିଏ ଗୋଟେ କରିଛି ବୋଧେ। ଦେଖି ସ୍ଲୋ। ଏଇଠି ସବୁ ମାନେ ସ୍କୁଲରେ ସବୁ ଯେଉଁ ବୋସୁମାନ, ମାନେ ଏଠିକାର ମିନିଷ୍ଟର, ତାଙ୍କ ସବୁ ଫଟୋ।
I think my painting
ପୁରୁଣା ମାନେ ଯେବେଠୁ ସବୁ ମାନେ ଅଛନ୍ତି, ଏସବୁ ତାଙ୍କର ସବୁ ଫଟୋ ଲଗାଇଛି।
These are members of parliament.
Yeah, member parliament ପରା।
These are member of parliament.
ଅବି ରିସେଣ୍ଟଲି ଅଛନ୍ତି ଆମର ପ୍ରେସିଡେଣ୍ଟ ମାସିସି, ମିଷ୍ଟର ମାସିସି। ଗୋଟେ କିଏ କରିଛନ୍ତି, ଭଲ ହେଇଛି ପେଣ୍ଟିଂଟା। ହଁ, ଏଇପଟେ ଗୁଡଲିର କ୍ଲାସ୍ ଅଛି। ଏସବୁ ଅପର, ଏଇଟା ଅପର କ୍ଲାସ୍ ସେକ୍ସନ୍, ଏଇଟା କାପା। ତୁ କେଉଁଠି ପେଣ୍ଟିଂ କରୁଛୁ କି? ତୁ ଏଇ ସାଧବ ବୋଉଟା କରୁଛୁ କି? ତୁ ଏଇ ଟମାଟୋଟା କରିଥିବୁ ଲାଗୁଛି।
ନା।
ଆଉ?
ମୋର ସେପଟେ।
ଆଚ୍ଛା, ହଁ, ତୋର ସେପଟେ ମରା ହେଇଛି। ନାଇଁ, ଗୁଡଲି ବି ଆମର ଭଲ ପେଣ୍ଟିଂ କରାଯାଇଛି।
So,
ତୋର କେଉଁ ପେଣ୍ଟିଂ?
This is mine.
କେବେଠୁ ତୋର ମରା ହେଇଛି?
At Standard 4.
May B standard 3ରୁ। O, 4।
Standard 4. This is also mine. And this is mine. This Yeah, and then that up rainbow thing.
ଓ, ବତକଟା ବି ତୋର? Rainbow also. ଏଇ ରେନବୋଟା ଗୁଡଲି କରିଛି, ବତକଟା କରିଛି।
ଆଉ ସେ ଉପରେ ମୋ ସାଙ୍ଗ।
ଆଚ୍ଛା, ଏଇଠି ପୁରା ଭିଡ଼ ଆସିଗଲାଣି। ଆଉ ପିଜୁଳି ହେଇନି ନା? ଗୁଆବା ଆସି ଜାନୁଆରୀରୁ ଆସିଯିବ।
ଟିକେ ଟିକେ।
ହଁ, ଜାନୁଆରୀ ପୁରା ଭର୍ତ୍ତି ପିଜୁଳି ହେବ ଏଠି। ଏଇ ଦେଖନ୍ତୁ କେତେ ପାହାଡ଼ଟା ବହୁତ ବଢ଼ିଆ ଦେଖାଯାଉଛି। କେବେ ପାହାଡ଼ଟା ଏଇ ମାନେ ଚଢ଼ିବାକୁ ଯିବୁ ବୋଲି ସକାଳୁ 5ଟାରେ ଚଢ଼ି ଗଲେ କି 4:30ରେ ଗଲେ ଯାଇ ହେବ, କାରଣ ସନରାଇଜ୍ ଦେଖିବାର ଅଛି। ତ ସନରାଇଜ୍ ଦେଖିବାକୁ ଗଲେ ଆମକୁ 4:30ରୁ ଗଲେ ପହଞ୍ଚିଗଲେ। ଖରାଦିନ ବେଳେବେଳେ ସକାଳୁ ସକାଳୁ ଜଲ୍ଦି ବାହାରିଛୁ 5:30ରେ ବି।
ଆଉ ଟିକେ ଖରା ବାହାରିଲା, ବର୍ଷା ହେଇକି ଯେଉଁ ଖରା, ଆଉ ଟିକେ ପରେ ଇନ୍ଦ୍ରଧନୁ ପକ୍କା ବାହାରିବେ। ଏଠି ବଢ଼ିଆ ଇନ୍ଦ୍ରଧନୁ ଚାରି ପାଞ୍ଚଟା ପୁରା ପଡ଼ନ୍ତି। ଟି ପିଇବ? ଆରେ, ଜନ୍ମଦିନରେ କଣ ଟି ପିଅନ୍ତି? ଜନ୍ମଦିନଟାରେ ଜିଞ୍ଜର ବାଲା ଟି କରୁଛି। ଟିକେ ବେଶୀ କିନା ଅଦା ଗୋଲମରିଚ ପକେଇ କରୁଛି, ସୋ ମୋ ହେଡେକ୍ଟା ବି ପଳେଇବ। ବାହାରେ ତ କ'ଣ ଟିକେ ଖରା ହେଲାଣି, ବର୍ଷା ହଉଛି, ଖରା ହଉଛି, ବିଲ ନା ବାହାଘର ହଉଛି। ଆଜି କ୍ୟାମେରା ଧରିକି ଯାଇଥିଲେ ଫଟୋ ଉଠାଇବା ପାଇଁ, କ'ଣ ମିଳିବେ କାଳେ ବାର୍ଡ଼ ଫାର୍ଡ଼। ଆଜି କାଉ ମିଳିଛନ୍ତି। ଆଜି ଏଇ ଦୁଇଟା କାଉ ବହୁତ ବୋବଉଥିଲେ, ମାନେ ଯେମିତି ସାଉଣ୍ଡ ଆଜି ଆସୁଥିଲା, ମାନେ କା କା। କେତେ ବଡ଼ ବଡ଼ ହେଇଛନ୍ତି ନା। ଏଠି ବା ଡିଫରେଣ୍ଟ, ମାନେ ବେକରେ ତାଙ୍କର ଧଳା, ରାଜା ଭଳିଆ କାଉ ଅଛନ୍ତି କିନ୍ତୁ।
ତ ସଂଗ୍ରାମ ତାଙ୍କର ଯେଉଁ ପୋଷ୍ଟ ସବୁ ବାର୍ଡ଼ ଆନିମାଲର ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଅପଡ଼େଟ୍ କରନ୍ତି।
କାଉ ଗୁଡ଼ା ଶାଗୁଣା ଦେଖାଯାଉଛି ନା। ଏ ସେ ଦୁଇଟା, ହଁ, ସେ ଦୁଇଟା କାଉ ଡେଲି ଆସୁଛନ୍ତି।
ତ ଏଠି ହିମାଂଶୁ ବୋଲି ଗୋଟେ ଥିଲେ ଓଡ଼ିଆ, ସେ କହିଲେ ସେ ଏଇ କାଉମାନଙ୍କୁ ଓକିଲ କାଉ ନାଁ ଦେଇଛନ୍ତି, କାରଣ ଓକିଲମାନେ ବି ଧଳାରେ ଟ୍ୟାଗ୍ ମାରନ୍ତି ନା।
ସେଇ ଗୋଲ ନାଇଁ, ଏ ଦୁଇଟା କିନ୍ତୁ ଡେଲି ଆସୁଛନ୍ତି। ଏ ଦୁଇଟା ବୋଧେ ମାନେ ବାର୍ଥଡେରେ ମୋ ହାତ ସ୍ପେଶାଲ ଚା। ହେଁ, କେମିତି ଲାଗୁଛି ଚା?
ଭଲ ଲାଗୁଛି।
ଭଲ ଲାଗୁଛି। ଦେହଟା ଭଲ ନାହିଁ, ନହେଲେ ରସଗୋଲା ଭାବୁଥିଲି ବନେଇଥାନ୍ତି। ରସଗୋଲା କ୍ଷୀରି ଭାବୁଥିଲି ବନେଇଥାନ୍ତି।
କ୍ଷୀରି କଣ ଏଇଟା ଆଉ କି ବାଟେ।
କ'ଣ କ୍ଷୀରି ରସଗୋଲା ଖା, ମାନେ କ୍ଷୀରିଟା କ'ଣ ଆଉ ଛୋଟ ପିଲା ଭଳିଆ। ଆଉ କ'ଣ କିରେ?
Where is Goldie?
ଗୁଡଲି ଘରେ ଅଛି। ନିହାରିକା କେମିତି କରେ acting?
Me. I do.
I do, I do, yes.
So, 3, 2, 1, go. Ma, please, can I go out with my friends for once, Ma?
Ma.
Please. No, not yet, Ma. Ma, I'm going out and you can't stop me. Look at me, go. Now she'll ask her mother, Ma, can I go out? Then the mother will say, no. Okay.
And Siyas, you do?
Ma, can I please go one time, my God? Ma, I'm going out. Bye.
No.
Ma, I'm going out and you can't stop me, okay? Look at me, go. Ma, can I go? No. Okay.
Fracture.
Is it broken?
Fracture, fracture.
This one is broken.
No, ତା not ଅଛି ଖାଲି system.
Do I have to put little down?
No.
Yeah.
It's a Botswana dance, eh? African dance. ୟା, ଏଇଠି ମୋ କଖାରୁ ଗଛ ପୁରା ଉଠିଗଲାଣି। ପୋଦିନା ବି ପୁରା ଭରି ଭରିକି ହେଇଛି। ଏଇଠି ମୁଁ ଆଳୁ ବଣ୍ଡା ପାଇଁ ରେଡ଼ି କରିଦେଇଛି ସବୁ ଯାକ, ତାକୁ ଖାଲି ଛାଣିବି ସାଙ୍ଗେ ସାଙ୍ଗେ। ଆଉ କାରଣ ପ୍ରାୟ ଆଉ ଆଳୁ ବଣ୍ଡା ଖାଇକି ଏତେ ଆଉ ଖାଇ ହେବନି, ତ ମୁଁ ଏଠି ଡାଲ ମଖାନି ବନେଇ ଦେଇଛି। ଏଠି ଚପାତି ରେଡ଼ି।
Look at
ପୋଡ଼ା ପୋଡ଼ି ପାଇଁ ରେଡ଼ି। बारिश होगा लग तो रहा है, इससे पहले रेडी हो जाए। ये गेम क्या है?
Pop it.
Pop it. ଛାଣିବାକୁ ଯାଉଛି। ଗରମ ଗରମ ଆଳୁ ଚପ୍ କରିବି। ମୁଣ୍ଡଟା ବିନ୍ଧୁଛି ଯେ, ମୁଣ୍ଡ ବିନ୍ଧିଲେ ମୋର ବେଳେବେଳେ ସାଇଡ଼୍ ସବୁବେଳେ ଫାଳିକିଆ ବିନ୍ଧେ। ମୁଁ କ'ଣ କରେ ନା, ଷ୍ଟିମ୍ ନେଇଯାଏ, ମାନେ ପିପରମେଣ୍ଟ ଇଣ୍ଡିଆରୁ ନେଇକି ଆସିଛି ଏଠି। ଏଠି ପିପରମେଣ୍ଟ ମିଳେନି, ନହେଲେ ୟୁକାଲିପଟାସ୍ ବି ପକେଇଦିଏ, ନହେଲେ ଅମୃତାଞ୍ଜନ ଥାଏ ପକେଇଦିଏ। ବେଳେବେଳେ ତ ଆମର ପାଣି ଜମିଗଲେ କ'ଣ ହେଲେ ଆମେ ଯେଉଁ ମୁଣ୍ଡ ବିନ୍ଧେ ନା, ମୁଁ ପାଣିରେ ଏମିତି ପିପରମେଣ୍ଟ ଟିକେ ନା ଗୋଟେ ଡ୍ରପ୍ ପକେଇ ପୁରା ମାନେ ଷ୍ଟିମ୍ ନେଇଯାଏ, ଭଲ ଲାଗେ। ନହେଲେ ପିପରମେଣ୍ଟ ନଥିଲେ ଅମୃତାଞ୍ଜନ ବି ପକେଇଦିଏ, ବହୁତ ଭଲ ଲାଗେ। ବଟ୍ ଆଜି ନେଇକି ସାରିଲିଣି ଦୁଇଥର, କିଛି କାହିଁ ଇଫେକ୍ଟ ହେଉନି, ପତା ନାହିଁ କ'ଣ ହେଇଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଛାଣିଦିଏ, ନହେଲେ ବର୍ଷା ନ ବର୍ଷା ହେଲେ ସବୁ ସତ୍ୟାନାଶ ହେଇଯିବ ଆମ ଚିକେନ୍ ପୋଡ଼ାର। ଘର ଭିତରେ ଆସି ଚିକେନ୍ ପୋଡ଼ା ହେବ ପୁଣି। ତ ବହୁତ ଦିନ ପରେ ମୁଁ ଆଜି ମାନେ କରୁଛି ଆଳୁ ଚପ୍ ବି, ମାନେ କରିବି କରିବି ବୋଲି ସବୁବେଳେ ଭାବେ, ଆଉ ଏଇଟା ଜଲ୍ଦି ହେଇଯାଏ, ବଟ୍ ମୁଡ଼୍ ହୁଏନି। ତ ବର୍ଷା ପାଗରେ ଏବେ ତ ମାନେ ପୋଷ୍ଟ ଯେଉଁ ଦେଖୁଛି ଫେସବୁକ୍ରେ, ଆମ ଯେଉଁ ଫୁଡ଼୍ ଗ୍ରୁପ୍ ଅଛି, ଫୁଡ଼୍ ଗ୍ରୁପ୍ରେ ଅଛି ଆମ ହାତ ରନ୍ଧା, ଆଉ ସେଠି ଅବି ବର୍ଷା ପାଗ ପାଇଁ ଏମିତି ଷ୍ଟାର୍ଟର୍ ପକେଇଛନ୍ତି, ମାନେ ପକୁଡ଼ି, ସିଙ୍ଗଡ଼ା, ଆଳୁଚପ୍, ବରା, ଘୁଗୁନି, ମାନେ ବର୍ଷା ପାଗର ମାନେ ସ୍ପେଶାଲ୍ ସ୍ପେଶାଲ୍ ସବୁ ପକେଇଛନ୍ତି।
ତାକୁ ଦେଖିକି ସବୁବେଳେ ଇଚ୍ଛା ହୁଏ, ଭାବେ କାସ୍ ମାନେ ଏମିତି ମାନେ ଫୋନ୍ ଭିତରୁ ସେ ଗୋଟେ ଗୋଟେ ପୋଷ୍ଟ ମାନେ ପଳେଇ ଆସନ୍ତା କି, ଆଉ ମୋତେ ରୋଷେଇ କରିବାକୁ ପଡ଼ନ୍ତାନି। ଆଉ ବହୁତ ଭଲ ଭଲ ଖାଇବା ସବୁ ବନାଉଛନ୍ତି, ଆଉ ମାନିବାକୁ ପଡ଼ିବ, ଏତେ ଏତେ ମାନେ ଭେରାଇଟି ସବୁଦିନ ପକାଉଛନ୍ତି। ହଁ, ଆମକୁ ଖାଲି ଦେଖିବା କଥା। ଆଉ ସବୁଦିନ ବନେଇ ହେଉନି ଏଠି, ବନେଇ ହେବ ଯେ ମୁଡ଼୍ ହେଉନି। ଓଡ଼ିଶାରେ କେତେ ବଢ଼ିଆ, ମାନେ ବାହାରକୁ ପଳାଅ ଟିକେ, କ'ଣ ଇଚ୍ଛା ହେଉଛି ଦେ ଗୋଟେ କିଣି ଆଣ ଖାଇଦିଅ। ବନେଇ ତ ହେବ, ବଟ୍ ବେଳେବେଳେ ନିଜେ ବନେଇ ବନେଇ ବୋର୍ ଲାଗେ, ଖାଇବାକୁ ଇଚ୍ଛା ହୁଏନି। କିଏ ଗୋଟେ ବନେଇକି ଦେଲେ ବେଶୀ ଇଚ୍ଛା ହୁଏ ଆଉ ଟେଷ୍ଟି ବି ଲାଗେ। ନିଜ ହାତ ଖାଇ ଖାଇକି ବୋର୍ ଲାଗିଲାଣି ପ୍ରକୃତରେ। ମୁଁ ଗୋଟେ କେକ୍ ନେଇ ଆସିଥିଲି। ଏ କେକ୍ଟା ଶ୍ରେୟାଂଶ କାଟିକି ଖାଇଦେଲା ସକାଳୁ ସକାଳୁ। ତ ଏ କେକ୍ ଆଉ ଏତିକି ପଡ଼ିଛି, ଆଉ ଗୋଟେ କେକ୍ ଅଛି, ସେଇଟା କଟା ହେବ, ସେଇଟା ମ୍ୟାଡ଼ାମ୍ ଆଣିଛନ୍ତି। ତ ସେଇଥିପାଇଁ ଏଇଟା ଆମେ କାଟିକି ଖାଇଦେଲୁ। ଆଉ ତ ଏଠି ଅଳ୍ପ ଟିକେ ଆଳୁଚପ ଛାଣି ଦେଇଛି ଆଉ ଛାଣୁଛି। ଆଉ ଏଇ ତ କ୍ୟାବେଜ୍ ସାଲାଡ଼ ରେଡ଼ି ହେଇଯାଇଛି ମୋର, ମାୟୋନିଜ୍ କ୍ୟାବେଜ୍ ବାଲା। ଆଉ ପିଲାଙ୍କ ପାଇଁ ବି ପଟାଟୋ ଚିପ୍ସ ଏମିତି ଛାଣି ଦେଉଛି। ଆଉ ସେପଟେ ସଂଗ୍ରାମ ଚିକେନକୁ ପୋଡ଼ୁଛନ୍ତି, ଦେଖାଯାଉ ବର୍ଷା ଆସିବା ପୂର୍ବରୁ ହେଇଗଲେ ତାପରେ ଟିକେ ଷ୍ଟାର୍ଟର ରେଡ଼ି ହେଇଯିବ। ଆଉ ମକା, ଏଠି ମକା ଗୁଡ଼ାକ ଅଛି, ଭାବୁଛି ତାକୁ ଟିକେ ଛାଣିଦେବି ବେସନ ପକେଇକି, ଦେଖାଯାଉ ପିଲା ବି ଖାଇଦେବେ ଟିକେ ନାକୁ। बारिश तो लग रहा है ना, आ गया सूप सूप।
Hi. Hi.
ଏଠି କର୍ନ ପକୋଡ଼ା ବି ମସ୍ତ ହେଇଛି, ଦେଖାଯାଉ କେମିତି ଲାଗୁଛି ଟେଷ୍ଟ। ମୁଁ ଟିକେ ଚାଟ୍ ମସଲା ପକେଇ ଦେଇଛି ବେଶୀ ସେଥିରେ।
ତ ବର୍ଷା ବି ଆସିଗଲା। ବର୍ଷା ଖରାବେଳେ ଗୋଟେ ମାନେ ଭାଡ଼ି ହେଇଯାଇଥିଲା, ପୁଣି ସନ୍ଧ୍ୟାବେଳେ ବର୍ଷା ଷ୍ଟାର୍ଟ ହେଇଗଲା। ତ ସେ ସେଡ଼୍ ଯେଉଁ ଥିଲା ସାଇଡ଼୍ରେ ଘରର, ତା ତଳକୁ ସେମାନେ ବ୍ରାଇ ଷ୍ଟାଣ୍ଡ ନେଇ ଆସିଛନ୍ତି।
मस्त बना रहा मस्त। मैडम कहाँ गई?
मैडम किसी के साथ बात नहीं हो गया, बात करें फोन पे।
ଏ ସଂଗ୍ରାମ ସ୍ପେଶାଲ ବଟର, ଲେମନ୍ ଆଉ ଚାଟ୍ ମସଲା।
ये अच्छा।
ठीक है। मैंने दो बार पेड़ लगाया, पेड़ लगा नहीं मिर्च का।
ବର୍ଷାରେ ପୁରା ଚାଲିଛି। ଆଉ ଏ ବର୍ଷା ପାଇଁ ଥଣ୍ଡା ହେଇଯାଉଥିବ। ଆଉ ବାର୍ଥଡେ ବୟ ଆଜି ବିଞ୍ଚୁଛନ୍ତି ବସିକି, ଥଣ୍ଡା ହେଇଗଲା ବର୍ଷାରେ।
To you. Happy birthday to you. Happy birthday, dear
Happy birthday to
39 है।
Only 19 years. 19.
ଗୋଟେ ପ୍ଲେଟ୍ है।
Happy birthday, dear Shriyan.
Where is our VAT 69? Where is our VAT 69?
You have already drank it. You have finished it. So there is nothing left for you.
There is no VAT 69.
Drunkenness to you. Happy drunkenness to you. May you always be drunk.
Hangover.
Yes, and enjoy life.
Yeah, come.
Come, come,
No, sir, sorry,
He's not in mood.
Ramu, तू तो खा पहले।
पहले तुम खाओ।
Jerusalem.
Happy birthday.
ତ
ତ ଡିନରରେ ଯାହା ମୁଁ ଡାଲ ମଖାନି, ମୋ ସାଇଡ଼୍ ବାଲା ନେବର ଟିକେ ଛୋଲେ ବନେଇକି ଆଣିଥିଲା। ଆମେ ଚିକେନ୍ ଆଉ ଆଳୁ ଚପ୍ ସବୁ ଖାଇସାରିଲା ପରେ ତାକୁ ବି ଖାଇଦେଲୁ। ତାପରେ ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। କେମିତି ଲାଗିଲା ସିଓର କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।